ମଜା କଥା କହିବି, ତମେ ହରଣର ଉତ୍ତର ବି ଗୁଣନ କରିକି ବାହାର କରିପାରିବ। କେମିତି? ଯଦି କୌଣସି ବି ସଂଖ୍ୟାକୁ 25 ଦ୍ୱାରା ହରଣ କରିବା ପାଇଁ ଦିଆହେଇଛି, ଯେମିତିକି 3462କୁ ମୋତେ 25ରେ ହରଣ କରିବାର ଅଛି, କିନ୍ତୁ 25କୁ ପଣିକିଆ ଜଣା ନାହିଁ, କ'ଣ କରିବ? କିଛି ଅସୁବିଧା ନାହିଁ, ଚାରିକୁ ପଣିକିଆ ତ ଜଣା ଅଛି। ଯେଉଁଟା ବି ଆମ ପାଖରେ ସଂଖ୍ୟା ରହିଛି ତାକୁ ଚାରିରେ ଗୁଣନ କରିଦେବ। ଚାରି ଦୁଗୁଣେ ଆଠ, 424, ଚାରି ରଖିନେବ ଦୁଇ, ଚାରି ଚଉ 16, ଦୁଇ 18, ଆଠ ରଖିନେବ ଏକ, ଚାରି ତିରି 12, ଏକ 13। କେତେ ଆସିଲା? 13848। 25, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ଏଇଠି ଆସିଗଲା ତ ଆମର ଉତ୍ତର। ଠିକ୍ ସେମିତି କେତେ ବି ବଡ଼ ସଂଖ୍ୟା ରହିଥାଉ, ସେମ୍ ପ୍ରୋସେସ୍ କରିବ। ଏଇଠି ଯେମିତିକି ଆମର 29,643 ଅଛି, ତାକୁ ଆମେ ଚାରିରେ ଗୁଣନ କରିବା। ଚାରି ତିରି 12, ଦୁଇ ରଖିନେବ ଏକ, ଚାରି ଚଉ 16, ଏକ 17, ସାତ ରଖିନେବ ଏକ, 424, ଏକ 25, ପାଞ୍ଚ ରଖିନେବ ଦୁଇ, ଚାରି ନଅ 36, ଦୁଇ 38, ଆଠ ରଖିନେବ ତିନି, ଚାରି ଦୁଗୁଣା ଆଠ, ତିନି 11। 118572, ଦୁଇଟା ଅଙ୍କ ଛାଡ଼ିକି ଦିଅ ଦଶମିକ ବିନ୍ଦୁ। ଏଇଠି ତୁମର ଉତ୍ତର ଆସିଗଲା। ବାସ୍, ଏତିକି କମ୍ ସମୟରେ ତୁମେ ଏ ହରଣର ଆନ୍ସର ବାହାର କରିପାରିବ। ନେକ୍ସଟ ଏବେ ତୁମର ଟାଇମ୍ ରହିଲା। ଏଇଠି ଆନ୍ସର ତୁମେ କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। 6297କୁ 25ରେ ହରଣ କଲେ ଉତ୍ତର କେତେ ଆସିବ ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବ।